ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ ଷଷ୍ଠ ଶ୍ରେଣୀର ହଲିଡେ ହୋମୱାର୍କର ଭାଷାର ପ୍ରଶ୍ନଗୁଡ଼ିକର ଆନ୍ସର ଗୁଡ଼ିକ କରିବା। ପ୍ରଥମେ ଦେଖିବା ଚାଲନ୍ତୁ ଭାଷାର ପ୍ରଶ୍ନ ଗୁଡ଼ିକ କ'ଣ ରହିଛି। 1 ନମ୍ବର ରହିଛି, ତୁମକୁ ଭଲ ଲାଗୁଥିବା ଯେକୌଣସି ଋତୁ ବିଷୟରେ 10 ଧାଡ଼ି ଲେଖ। ବର୍ଷା ଋତୁର ପଲ୍ଲୀର ଦୃଶ୍ୟର ଏକ ଚିତ୍ର ଅଙ୍କନ କରି ରଙ୍ଗ ଦିଅ। 2 ନମ୍ବର ରହିଛି, ଗୁରୁକୁଳ ଶିକ୍ଷା ବିଷୟରେ ନିଜ ମନରୁ ଏକ ଅନୁଚ୍ଛେଦ ଲେଖ। 3 ନମ୍ବର ରହିଛି, ତୁମ ଅଞ୍ଚଳର ଯେକୌଣସି ଲୋକଗୀତ ସଂଗ୍ରହ କରି ଲେଖ। 4 ନମ୍ବର ରହିଛି, ଏହି ଅକ୍ଷର ଗୁଡ଼ିକୁ ନେଇ ଶବ୍ଦ ତିଆରି କର। ଏଇ ଯେଉଁ ଅକ୍ଷର ଦେଇଛି, ଏ ଅକ୍ଷର ଗୁଡ଼ିକୁ ନେଇ ଶବ୍ଦ ତିଆରି କର। 5 ନମ୍ବର ରହିଛି, ତୁମକୁ ଭଲ ଲାଗୁଥିବା ଗପଟିଏ ପଢ଼ି ସେଥିରୁ ତୁମେ କ'ଣ ଶିଖିଲ ଲେଖ। ଏହାର ଆନ୍ସର ଗୁଡ଼ିକ କରିବା। ପ୍ରଥମେ ତୁମକୁ ଭଲ ଲାଗୁଥିବା ଋତୁ ବିଷୟରେ 10 ଧାଡ଼ି ଲେଖିବା ପାଇଁ କହିଛି। ଉପରେ ଏଇଭଳି ଲେଖିନେବ, ହଲିଡେ ହୋମୱାର୍କ, ଶ୍ରେଣୀ ଷଷ୍ଠ, ବିଷୟ ଭାଷା। 1 ନମ୍ବର, ମୋତେ ଶୀତ ଋତୁ ଭଲ ଲାଗେ। ଶୀତ ଋତୁ ବିଷୟରେ 10 ଧାଡ଼ି ଲେଖିବ। ବର୍ଷକ 12 ମାସ 6 ଋତୁ, ସେଥିମଧ୍ୟରୁ ଶୀତ ଋତୁ ଅନ୍ୟତମ। 2 ରହୁଛି, ପୌଷ ଓ ମାଘ ମାସକୁ ଶୀତ ଋତୁ କହନ୍ତି। 3ରେ ଏହି ଋତୁରେ ଦିନ ସାନ ଓ ରାତି ବଡ଼ ହୋଇଥାଏ। 4ରେ ଏହି ଋତୁରେ ପ୍ରବଳ ଶୀତ ହୁଏ। 5ରେ ଏହି ଋତୁରେ ସକାଳେ ଦୁବଘାସ ଉପରେ ଶିଶିର ବିନ୍ଦୁ ପଡ଼ି ମୁକ୍ତା ଭଳି ଶୋଭା ପାଏ। ତାପରେ ରହିଛି 6ରେ ଶୀତକାଳୀନ ପଲ୍ଲୀର ସକାଳ ଅତ୍ୟନ୍ତ ଶାନ୍ତ, ସରଳ ଓ ମନୋହର। 7ରେ ଏହି ଋତୁରେ ବନ୍ଧାକୋବି, ଫୁଲକୋବି, ମୂଳା, ଶିମ୍ବ, ମଟର, ଶାଗ ଆଦି ପନିପରିବା ପ୍ରଚୁର ପରିମାଣରେ ମିଳେ। 8ରେ ଏହି ଋତୁରେ ବାଡ଼ି ବଗିଚାରେ ଗେଣ୍ଡୁ, କେଳିକୁସୁମ, ସେବତୀ, ମନ୍ଦାର ଆଦି ଫୁଲ ଫୁଟି ସୁନ୍ଦର ଦିଶେ। 9ରେ ଏହି ଋତୁରେ ଶାମ୍ବର ଦଶମୀ, ମକର ସଂକ୍ରାନ୍ତି ଆଦି ପର୍ବ ବଡ଼ ଧୁମଧାମରେ ପାଳନ କରାଯାଏ। 10ରେ ଏହି ଋତୁରେ ଅଧିକ ଗରମ କିମ୍ବା ବର୍ଷା ହେଉନଥିବାରୁ ମୋତେ ଶୀତ ଋତୁ ଭଲ ଲାଗେ। ଏଇଭଳି ଲେଖିନେବ। ତାପରଟି ପ୍ରଶ୍ନଟି ରହିଛି, ବର୍ଷା ଋତୁର ପଲ୍ଲୀର ଦୃଶ୍ୟ ଚିତ୍ର ଅଙ୍କନ କରି ରଙ୍ଗ ଦିଅ। ଏଇଭଳି ଚିତ୍ର ଅଙ୍କନ କରିନେବ, ଚିତ୍ର ଅଙ୍କନ କରି ରଙ୍ଗ ଦେଇନେବ। ଉପରେ ଲେଖିନେବ ବର୍ଷା ଋତୁର ପଲ୍ଲୀର ଦୃଶ୍ୟ। ତାପରେ 2 ନମ୍ବର ରହିଛି, ଗୁରୁକୁଳ ଶିକ୍ଷା ବିଷୟରେ ଅନୁଚ୍ଛେଦ ଲେଖ। ଏଇଭଳି ଲେଖିନେବ ଉପରେ ଗୁରୁକୁଳ ଶିକ୍ଷା। ପୂର୍ବ କାଳରେ ଶିଷ୍ୟମାନେ ଗୁରୁଙ୍କ ଆଶ୍ରମରେ ରହି ବେଦ, ଉପନିଷଦ ଆଦି ନାନାବିଧ ଶାସ୍ତ୍ର ଅଧ୍ୟୟନ କରୁଥିଲେ। ଶାସ୍ତ୍ର ଅଧ୍ୟୟନ ସହିତ ଆଶ୍ରମର ହୋମ ପାଇଁ ସମିଧ ସଂଗ୍ରହ କରିବା, ଆଶ୍ରମର ଗାଈ ଗୋରୁଙ୍କୁ ନେଇ ପାଖ ଜଙ୍ଗଲରେ ଚରାଇବା, ଆଶ୍ରମବାସୀଙ୍କ ନିମନ୍ତେ ଫଳମୂଳ ସଂଗ୍ରହ କରିବା ଇତ୍ୟାଦି କାର୍ଯ୍ୟ କରୁଥିଲେ। ଏହାକୁ ଗୁରୁକୁଳ ଶିକ୍ଷା କୁହାଯାଉଥିଲା। ଶିକ୍ଷା ସମାପନ ପରେ ଶିଷ୍ୟମାନେ ଗୁରୁଙ୍କୁ ଗୁରୁ ଦକ୍ଷିଣା ଦେଇ ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କରୁଥିଲେ। ଏଇଭଳି ଗୁରୁକୁଳ ଆଶ୍ରମ ବିଷୟରେ ଅନୁଚ୍ଛେଦ ଲେଖିନେବ। ତାପରଟି ରହିଛି ପ୍ରଶ୍ନଟି 3 ନମ୍ବର ରହିଛି, ତୁମ ଲୋକଗୀତ ସଂଗ୍ରହ କରିକି ଲେଖିବା ପାଇଁ। ଏଇଭଳି ଲୋକଗୀତ ସଂଗ୍ରହ କରି ଲେଖିନେବ। ମେଘ ବରଷଇ ଟପର ଟପର, କେଶୁରୁ ମାଇଲା ଗଜା, କେଉଁ ରାଇଜରେ ରହିଲେ ଗୋ ରାଜା, ତେଲିଙ୍ଗି ବାଇଦ ବଜା। ମେଘ ବରଷଇ ଟପର ଟପର, ସୁଅର ବହଇ ପାଣି, ପାଣିରେ ଡାକନ୍ତି କେଁ କଟର, ହୋ ବେଙ୍ଗ ବେଙ୍ଗୁଲି ରାଣୀ। ଏଠି କେଁ କଟର ହବ, କେଁ କଟର ବେଙ୍ଗ ବେଙ୍ଗୁଲି ରାଣୀ। ତାପରେ 4 ନମ୍ବର ରହିଛି, ବିଭିନ୍ନ ଅକ୍ଷରକୁ ନେଇ ଶବ୍ଦ। ସରେ ସରଗ, ସ୍ମରଣ, ମଟର, ସ୍ପର୍ଶ, ନିର୍ଜୀବ, ସଭ୍ୟତା, ଗଗନ, ରକତ, ଦଉଡ଼ି, ଅଜଗର, କମ୍ପାସ, ନୀରବ, କୋଣାର୍କ, ଧରମ, ବତକ। ଏଇଭଳି ଶବ୍ଦ ଗୁଡ଼ିକ ଲେଖିନେବ। ତାପରେ ରହିଛି 5 ନମ୍ବର ଗପ। ଗୋଟିଏ ଗପ ଲେଖିନେବ, ଲେଖିନେଇ ସେଥିରୁ କ'ଣ ଶିଖିଲ ମଧ୍ୟ ଲେଖିବ। ଏବେ ଲେଖିନେବ ଲୋଭର ଫଳ। ରାମୁର ଘର ବଣ ପାଖରେ। ସେ ପଲେ ଛେଳି ରଖିଥାଏ। ସବୁଦିନ ସେମାନଙ୍କୁ ନେଇ ବଣକୁ ଚରାଇବାକୁ ଯାଏ। ଦିନେ ରାମୁ ବଣରେ ଛେଳି ଚରାଉଥିଲା। ଖୁବ୍ ଜୋରରେ ବର୍ଷା ପବନ ମାଡ଼ି ଆସିଲା। ରାମୁ ଘରକୁ ଫେରି ପାରିଲା ନାହିଁ।
ରାତି ହେଲା। ବହୁତ ଖୋଜିଲା ପରେ ଗୁମ୍ଫାଟିଏ ଦେଖିଲା। ରାମୁ ଗୁମ୍ଫା ଭିତରକୁ ଗଲା। ସେଠାରେ ପୂର୍ବରୁ ବଣୁଆ ମେଣ୍ଢାପଲ ଥିଲେ। ସେ ଭାରି ଖୁସି ହେଲା। ରାମୁ ମନେ ମନେ ଭାବିଲା, ଏ ମେଣ୍ଢାପଲଙ୍କୁ ବି ଘରକୁ ନେଇଯିବ। ସେ ବଣରୁ ଆଣିଥିବା ଘାସପତ୍ର ମେଣ୍ଢାମାନଙ୍କୁ ଖାଇବାକୁ ଦେଲା। ସେ ଭୁଲିଗଲା ଯେ ବାହାରେ ତା ଛେଳିମାନେ ଅଛନ୍ତି, ବର୍ଷାରେ ଓଦା ହେଉଛନ୍ତି। ସେ ଗୁମ୍ଫାରେ ରାତିଟା ରହିଗଲା। ସକାଳେ ବର୍ଷା ଛାଡ଼ିଗଲା। ରାମୁ ବାହାରକୁ ଆସି ଦେଖିଲା, ବର୍ଷା ପବନ ମାଡ଼ରେ ତାର କେତେକ ଛେଳି ମରିଯାଇଛନ୍ତି। ମେଣ୍ଢାମାନେ ଗୁମ୍ଫାରୁ ବାହାରି ବଣକୁ ପଳାଇଲେ। ରାମୁ ଯେତେ ଡାକିଲେ ବି ତା କଥା ଶୁଣିଲେ ନାହିଁ। ମେଣ୍ଢା ପଲଙ୍କୁ ପାଇବା ଲୋଭରେ ରାମୁ ନିଜ ଛେଳିମାନଙ୍କୁ ହରାଇଲା। ବଞ୍ଚି ରହିଥିବା ଅଳ୍ପ ଛେଳିଙ୍କୁ ନେଇ ସେ ମନ ଦୁଃଖରେ ଘରକୁ ଗଲା। ଏଇଭଳି ଏଇ ଗପଟି ଥିଲା ଲୋଭର ଫଳ। ଲେଖିନେବ। ଲେଖିନେଇ ତାପରେ ଦେଇଛି, ଏଇ ଗପରୁ ତୁମେ କ'ଣ ଶିଖିଲ? କ'ଣ ଶିଖିଲ ଲେଖିବା ପାଇଁ ଦେଇଛି, ଲେଖିନେବ ଏଇଭଳି। ଏହି ଗପରୁ ଆମେ ଶିଖିଲୁ, ଅତି ଲୋଭ କରିବା ନାହିଁ। ଲୋଭର କରିବା ଫଳରେ ରାମୁ କ'ଣ କଲା? ତାର ଛେଳିତକ ହରେଇଲା। ଯଦି ଲୋଭ କରିନଥାନ୍ତା, ତାହେଲେ ସେ ତା ଛେଳିମାନଙ୍କୁ ହରେଇ ନଥାନ୍ତା। ଏଇଭଳି ଥିଲା ଆମର ଷଷ୍ଠ ଶ୍ରେଣୀର ଭାଷାର କୋଶ୍ଚିନ୍ର ଆନ୍ସର ଗୁଡ଼ିକ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।